ବାରବାଟୀ ଷ୍ଟାଡିୟମରେ ଭାରତ ବନାମ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଟି-20 ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ। ଫ୍ଲଡ୍ ଲାଇଟ୍ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। କୌଣସି କାରଣରୁ ଯଦି ଲାଇଟ୍ ଲିଭେ, ତେବେ ତାକୁ 2 ସେକେଣ୍ଡ ମଧ୍ୟରେ ପୁନର୍ବାର ଚାଲୁ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଫ୍ଲଡ୍ ଲାଇଟ୍ ନିକଟରେ ରହିବ ଦୁଇଟି ଡିଜି। ସମୁଦାୟ ଆଠଟି ଫ୍ଲଡ୍ ଲାଇଟ୍ ପାଇଁ 16ଟି ଡିଜି ରହିବ। ଏହା ସହିତ ଅତିରିକ୍ତ ଚାରିଟି ଡିଜି ରଖିବା ପାଇଁ ଏଥର ବ୍ୟବସ୍ଥା କରାଯାଇଛି। ଯେକୌଣସି ପରିସ୍ଥିତିର ମୁକାବିଲା କରିବା, ପାଞ୍ଚଟି ଗ୍ରୀନ୍ କରିଡର ବ୍ୟବସ୍ଥା କରିବା ଏବଂ ଏଥିପାଇଁ ପାଞ୍ଚଟି କଣ୍ଟ୍ରୋଲ ରୁମ୍ ମଧ୍ୟ ରହିବ। ମାତ୍ର 5 ମିନିଟ୍ ମଧ୍ୟରେ ଯେକୌଣସି ପରିସ୍ଥିତିର ମୁକାବିଲା କରାଯିବ। ପ୍ରତ୍ୟେକ କଣ୍ଟ୍ରୋଲ ରୁମ୍ରେ ଅଗ୍ନିଶମ ବାହିନୀ, ପୋଲିସ ଏବଂ ମେଡ଼ିକାଲ ଟିମ୍ ଉପସ୍ଥିତ ରହିବେ ଏବଂ ନିଜ ପ୍ରତିକ୍ରିୟାରେ ଏନେଇ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ।
जो ଇଲେକ୍ଟ୍ରିକ୍ ସେଫ୍ଟିର କଥା ଅଛି, ବହୁତ ପୁରୁଣା ଇଏ ଅଛି ସବୁ, ସେଇଟା ମିନ୍ ୱାଇଲ୍ ଚେଞ୍ଜ କରାହେଇଛି। ତ ସେ ମୁଁ ନିଜେ ଦେଖିବା ପାଇଁ ଆସିଥିଲି କି ଇଏ ଯେଉଁ ଟ୍ରିପିଂ ସିଷ୍ଟମ୍ କରିଛନ୍ତି କି 2 ସେକେଣ୍ଡ ଭିତରେ ଇମିଡ଼ିଏଟଲି ଅଲଗା ଡିଜିକୁ କନେକ୍ସନ୍ ଯିବ, ତ ସେଇଟା ଦେଖିବା ପାଇଁ ଆମେ ଆସିଥିଲୁ। और ଯେଉଁଠି ଲାଷ୍ଟ ଟାଇମ୍ ଇସ୍ୟୁ ହେଇଥିଲା, ସେହି ଜାଗାରେ ଆମେ କରିକି ଦେଖିଛୁ, ତ ସେଇଟା ଭଲ କାମ କରୁଛି। ତତ୍ ସହିତ ବି ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ ଓସିକୁ କି और ଚାରିଟା, ମାନେ ପ୍ରତି ପୋଲ୍ରେ ଆମର ଦୁଇଟା ରଖିଛନ୍ତି ଓସିଏ ବାଲା, और ଚାରିଟା ରଖିବା ପାଇଁ କହିଛୁ, ସେଇଟା ବି ସେ ଆଡ଼ଜଷ୍ଟ କରିଦେବେ।
ଏଇଟା ଆମେ ଅଲରେଡ଼ି ଡେମନଷ୍ଟ୍ରେସନ୍ ଦେଖେଇଦେଲୁ। ଦୁଇଟାକ ଡିଜି ଆମର ଷ୍ଟାର୍ଟିଂ ପୋଜିସନ୍ରେ ଥିଲା। ଗୋଟେ ଡିଜେକୁ ଲୋଡ଼୍ ଦିଆହେଇଥିଲା, ଗୋଟେ ଡିଜେ ଷ୍ଟାର୍ଟଅପ୍ ପୋଜିସନ୍ରେ ଥିଲା। ଗୋଟେ ଡିଜେ ଯେତେବେଳେ ଟ୍ରିପ୍ କରିବ ଏନି ଫଲ୍ଟରୁ, ସେକେଣ୍ଡ ଡିଜେ ୱିଦିନ୍ 2 ସେକେଣ୍ଡ ତାକୁ ଚେଞ୍ଜ ଓଭର ମାଧ୍ୟମରେ ଷ୍ଟାର୍ଟ କରିଦେବୁ। ଆଉ ଆ ଛଡ଼ା ଆଉ ଚାରିଟା ଆମେ ବ୍ୟାକଅପ୍ ଡିଜେ ରଖୁଛୁ। ଆମ ସେଟା ଆଠଟା ଡିଜେରେ ଗ୍ରୀନ୍ କରିଡ଼ର କରାହେଇଛି। ପ୍ରତି ଦୁଇଟା ମାଷ୍ଟ ମଝିରେ ଗୋଟେ ଡିଜେ ରହିବ, ବ୍ୟାକଅପ୍ ଡିଜେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।